ଅଫିସରୁ କହୁଛି, 2 ଲକ୍ଷ ଟଙ୍କା ତୁରନ୍ତ ଦିଅ, ନହେଲେ ମାଲକାନଗିରିକୁ ବଦଳି କରିଦେବି, ତାପରେ ଯାହା ହବ ବୁଝିବ। 2 ଲକ୍ଷ ଟଙ୍କା ଦେବା ପରେ ପୁଣି ଆସିଥିଲା ସିଏମ୍ ଅଫିସରୁ ଫୋନ୍। ଏଥର ମଗାଯାଇଥିଲା ସିଧା 5 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ମାଲକାନଗିରିରୁ ବଦଳି କରିଦେବାର ଧମକ ଦେଇ ଠକ ଲଗାଇଲା ଚୁନା। ସିଏମ୍ଓ ନାଁରେ ବଡ଼ ଠକେଇ। ଅଧୀକ୍ଷଣ ଯନ୍ତ୍ରୀଙ୍କଠାରୁ ଠକି ନେଲେ 2 ଲକ୍ଷ ଟଙ୍କା। ଟଙ୍କା ନଦେଲେ ମାଲକାନଗିରି ବଦଳି କରାଇଦେବାକୁ ଧମକ। ଠକେଇର ଶିକାର ହୋଇଛନ୍ତି ଜଣେ ଅଧୀକ୍ଷଣ ଯନ୍ତ୍ରୀ। ତେବେ ଯାହା ସୂଚନା ମିଳିଛି, ଅନୁଗୁଳ ରାସ୍ତା ଓ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ହରିପାଲଙ୍କୁ ଆସିଥିଲା କଲ୍। 2 ଲକ୍ଷ ଟଙ୍କା ନେବା ପରେ ପୁଣି 5 ଲକ୍ଷ ଟଙ୍କା ମାଗିଥିଲେ ଠକ। ଏନେଇ ଗତ 3 ତାରିଖରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ପ୍ରତାପ। ତେବେ ଠକେଇ କରିଥିବା ଅଭିଯୁକ୍ତ ହେଉଛନ୍ତି ଭୀମଟାଙ୍ଗୀ ଅଞ୍ଚଳର ଜାନକୀ ମହାପାତ୍ର। ଗତ ଏକ ମାସ ତଳେ ଜାନକୀ ମହାପାତ୍ର ନାମକ ଜଣେ ବ୍ୟକ୍ତି ପ୍ରତାପଙ୍କୁ କଲ୍ କରିଥିଲେ। ନିଜକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ବୋଲି ପରିଚୟ ଦେଇ ମାଲକାନଗିରି ବଦଳି କରାଇଦେବାକୁ ଧମକ ଦେଇଥିଲେ। ବଦଳି ରୋକିବାକୁ ହେଲେ 2 ଲକ୍ଷ ଟଙ୍କା ଦେବାକୁ କହିଥିଲେ ଜାନକୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଛି ଭାବି ତାଙ୍କ କଥାରେ ରାଜି ହୋଇଯାଇଥିଲେ ପ୍ରତାପ। ତାଙ୍କ କହିବା ଅନୁସାରେ ଭୀମଟାଙ୍ଗୀ ସ୍ଥିତ ଘରକୁ ଆସି 2 ଲକ୍ଷ ଟଙ୍କା ଦେଇଥିଲେ। ପରେ ପୁଣି ଫୋନ୍ କରି 5 ଲକ୍ଷ ଟଙ୍କା ମଗାଯାଇଥିଲା। ଏଥିରେ ପ୍ରତାପ ଅରାଜି ହେବାରୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ପ୍ରତାପ କୌଣସି ଉପାୟ ନ ପାଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ସେଇଟା ପୋଲିସର ତଦନ୍ତରେ ଅଛି, ମୁଁ ଏବେ କିଛି କହିବାକୁ ଚାହୁଁନି।
ସାର୍, କ'ଣ ଘଟଣା ଥିଲା ସାର୍?
ନା, ମୁଁ ପରେ କହିବାକୁ ଶୁଣନ୍ତୁ, ଶୁଣନ୍ତୁ, ସେଟା ପୋଲିସର ତଦନ୍ତରେ ଅଛି।
ସିଏମ୍ ଅଫିସରୁ କହିକି ଫୋନ କରିଥିଲେ? ସାର୍, କ'ଣ ଘଟଣା କ'ଣ ସାର୍? କ'ଣ ସାର୍, କ'ଣ ଘଟଣା ଥିଲା?
ଯାହା ବି ଅଛି ପୋଲିସର ତଦନ୍ତରେ ଅଛି।
କ'ଣ ତଦନ୍ତରେ ଅଛି? କ'ଣ ଅଭିଯୋଗ ସାର୍ କରିଥିଲେ ଆପଣ?
ନାଇଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ।
ଅଭିଯୋଗ ସାର୍ କ'ଣ କରିଥିଲେ? କିଏ ଆପଣଙ୍କୁ ସାର୍ 2 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଥିଲେ ଆପଣ?
ନ୍ୟୁଜରେ ଯାହା ଦେଖୁଛି ନ୍ୟୁଜରେ ଯାହା ଦେଖୁଛି ତା ଭିତରେ ଆପଣ ଆସିଛନ୍ତି ଆଉ ତାର ସବୁ ତଦନ୍ତ କରୁଛି ପୋଲିସ, ସେଇଟା ମୁଁ କହିବି।
ଅଭିଯୋଗ କରିଛନ୍ତି ନା ଥାନାରେ?
ସାର୍, 2 ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି?
ଆଜ୍ଞା, ଠିକ ଅଛି।
ଚାରିଆଡ଼େ ମାତିଛନ୍ତି ଠକ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ିଆ କାହାକୁ ଛାଡ଼ୁନାହାନ୍ତି। ଏମାନଙ୍କ ଠକାମିରେ ଫସି ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ସାଧାରଣ ଲୋକେ। ଏବେ ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ସିଏମ୍ ଅଫିସ ନାଁ ନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କଠାରୁ ଠକି ନେଇଛନ୍ତି 2 ଲକ୍ଷ ଟଙ୍କା। ଏ ଦିଗରେ ତଦନ୍ତ କରି ଦୋଷୀକୁ ଧରି ସତ କ'ଣ ଜାଣିବାକୁ ପ୍ରୟାସ କରୁଛି ପୋଲିସ। ତେବେ ଏକଥା ମଧ୍ୟ ସତ ଯେ ଏଭଳି ଠକଙ୍କ ହାବୁଡ଼ରେ ପଡ଼ିବା ପରେ ଅନ୍ତତଃ ଶିକ୍ଷିତ ଓ ସଚେତନ ନାଗରିକ ଭାବେ ପ୍ରଥମେ ସବୁ କଥାକୁ ଭଲ ଭାବେ ବୁଝିବା ଦରକାର, ନଚେତ୍ ଠକାମିରୁ କେହି ବଞ୍ଚାଇ ପାରିବେନି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।